ହ୍ୟାଲୋ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେ ଭଗ୍ନାଂଶର ପ୍ରକୃତ, ଅପ୍ରକୃତ, ସଦୃଶ, ଅସଦୃଶ, ସମଭଗ୍ନାଂଶ, ଏକକ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ ମଧ୍ୟରେ ପଢ଼ିଥିଲେ। ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା, ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦର୍ଶାଇବା, ଭଗ୍ନାଂଶର ଯୋଗ, ବିଯୋଗ, ଗୁଣନ, ହରଣ ବିଷୟରେ ଆଜି ଆମେ ଜାଣିବା। ତେବେ ଆସ, ଭିଡ଼ିଓଟି ଆରମ୍ଭ କରିବା। ତେବେ ପ୍ରଥମେ ଆମେ ଜାଣିବା ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ପ୍ରଥମେ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ମଧ୍ୟରେ ତୁଳନା କରିବା ଶିଖିବା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରେ ଯେଉଁ ଭଗ୍ନାଂଶଟିର ଲବ ବଡ଼, ସେହି ଭଗ୍ନାଂଶଟି ବଡ଼। ମାନେ ଦୁଇଟି ଭଗ୍ନାଂଶର ଯଦି ହର ସମାନ ଅଛି, ତେବେ ଯାହାର ଲବ ବଡ଼ ଥାଏ ସିଏ ବଡ଼ ଅଟେ। ଯେମିତି ଏଠାରେ 3 ବିଭକ୍ତକ 7 ଓ 5 ବିଭକ୍ତକ 7 ମଧ୍ୟରେ ବଡ଼ ହେଲା 5 ବିଭକ୍ତକ 7, କାହିଁକି ନା 7 ଭାଗରୁ 3 ଭାଗ ଓ 7 ଭାଗରୁ 5 ଭାଗ, ତ 5 ଭାଗ ବଡ଼। ତେଣୁ ଏଠାରେ 5 ବିଭକ୍ତକ 7ଟି ବଡ଼। ଠିକ୍ ସେମିତି ସମ ଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରେ ଯାହାର ହର ସାନ, ସେହି ଭଗ୍ନ ସଂଖ୍ୟାଟି ବଡ଼। ମାନେ ଲବ ସମାନ ଥିଲେ ଯାହାର ହର ସାନ ଥାଏ ସିଏ ବଡ଼ ହୁଏ। ଦୁଇଟି ସମଲବ ବିଶିଷ୍ଟ ଭଗ୍ନାଂଶ ମଧ୍ୟରେ ଯାହାର ହର ସାନ ସିଏ ବଡ଼ ଅଟେ। 4 ବିଭକ୍ତକ 5 ଓ 4 ବିଭକ୍ତକ 7, ଏ ଦୁଇଟି ମଧ୍ୟରୁ କିଏ ବଡ଼? ନା 4 ବିଭକ୍ତକ 5 ବଡ଼, କାହିଁକି ନା ଦୁଇଟି ସମାନ ପ୍ରକାର ବସ୍ତୁକୁ ଗୋଟିକୁ 5 ଭାଗ କରିବା ଓ ଗୋଟିକୁ 7 ଭାଗ କରିବା ଓ 5 ଭାଗରୁ 4 ଭାଗ ଓ 7 ଭାଗରୁ 4 ଭାଗ, ତ 5 ଭାଗର 4 ଭାଗ ବଡ଼ ହେବ। ତେଣୁକରି 4 ବିଭକ୍ତକ 5 ଓ 4 ବିଭକ୍ତକ 7 ମଧ୍ୟରେ 4 ବିଭକ୍ତକ 5ଟି ବଡ଼। ଏବେ ଜାଣିବା, ଯେଉଁ ଭଗ୍ନାଂଶର ଉଭୟ ଲବ ଓ ହର ଅସମାନ ବା ଭିନ୍ନ ଥାଏ, ତାହେଲେ ଭଗ୍ନ ସଂଖ୍ୟା ଗୁଡ଼ିକର ପ୍ରଥମେ ହରକୁ ସମାନ କରାଯାଏ। ହର ସମାନ ହେଲା ପରେ ଯାହାର ଲବ ବଡ଼ ହୁଏ, ସେହି ଭଗ୍ନାଂଶଟି ବଡ଼ ହୁଏ। ଯେମିତି ଏଠାରେ 4 ବିଭକ୍ତକ 5 ଓ 3 ବିଭକ୍ତକ 7, ଏଠାରେ ହର ମଧ୍ୟ ସମାନ ଅଛି ଏବଂ ଲବ ମଧ୍ୟ ଅସମାନ ଅଛି। ଏହି କ୍ଷେତ୍ରରେ କ'ଣ କରାଯାଏ? ଉଭୟଙ୍କର ହରକୁ ସମାନ କରାଯାଏ। ଆମେ ହର କେମିତି ସମାନ କରିବା? ଗୋଟିଏରେ ଅଛି 4 ବିଭକ୍ତକ 5 ଏବଂ ଅନ୍ୟଟି 3 ବିଭକ୍ତକ 7। ତେବେ 5 ଆଉ 7ର ଲସାଗୁ ହେଲା 35। ତେଣୁ ଆମେ ହରକୁ 35 କରିବା। ତ ପ୍ରଥମ ଭଗ୍ନାଂଶର ହରକୁ 7ରେ ଗୁଣିଲେ 35 ହେଉଛି, ତେଣୁ ଆମେ ଲବକୁ ମଧ୍ୟ 7ରେ ଗୁଣିବା। 4 ଗୁଣନ 7 ବିଭକ୍ତକ 5 ଗୁଣନ 7 ସମାନ ହେଲା 28 ବିଭକ୍ତକ 35। ଦ୍ୱିତୀୟ ଭଗ୍ନାଂଶକୁ ଆମେ ଏହାର ହର 7 ଅଛି, ତ ଏହାକୁ 5ରେ ଗୁଣିଲେ 35 ହେବ। ତେବେ ଆମେ ଲବକୁ ମଧ୍ୟ 5ରେ ଗୁଣିବା। 3 ପଞ୍ଚା 15 ବିଭକ୍ତକ 7 ପଞ୍ଚା 35। ହର ସମାନ ହେଲା ଏଠାରେ 28 ବିଭକ୍ତକ 35 ଏବଂ 15 ବିଭକ୍ତକ 35। ତ 28 ବିଭକ୍ତକ 35ଟି ବଡ଼, ଏହାର ଲବ ବଡ଼ ଅଛି। ତେବେ 28 ବିଭକ୍ତକ 35 କାହାର? 4 ବିଭକ୍ତକ 5। ତେଣୁ ଏଠାରେ 4 ବିଭକ୍ତକ 5 ଓ 3 ବିଭକ୍ତକ 7 ମଧ୍ୟରେ 4 ବିଭକ୍ତକ 5 ବଡ଼ ଅଟେ। ଯଦି ଆମେ ଏହାକୁ ଅନ୍ୟ ପ୍ରକାରେ ବାହାର କରିବା, 4 ବିଭକ୍ତକ 5 ଓ 3 ବିଭକ୍ତକ 7 ମଧ୍ୟରେ ଆମେ ପ୍ରଥମ ଲବ 4କୁ ଦ୍ୱିତୀୟ ଭଗ୍ନାଂଶର ହର 7 ସହିତ ଗୁଣିବା। 4 ସତ୍ତା 28, ତ ଏହାର ହେଲା 28। ତାପରେ ଦ୍ୱିତୀୟ ଭଗ୍ନାଂଶର ଲବକୁ ପ୍ରଥମ ଭଗ୍ନାଂଶର ହର ସହିତ ଗୁଣିବା। 3 ପଞ୍ଚା 15, ଏପଟେ ହେଲା 15। ତ ଏପଟେ 28, ଏପଟେ 15, ତ 28 ବଡ଼, ତେଣୁକରି ଏଠାରେ 4 ବିଭକ୍ତକ 5ଟି ବଡ଼। ଏହିପରି ଭାବେ ମଧ୍ୟ ବାହାର କରାଯାଏ। ଆଶା କରୁଛି ଭଗ୍ନ ସଂଖ୍ୟା ମଧ୍ୟରେ କିପରି ତୁଳନା କରାଯାଏ, ବଡ଼ ସାନ କିପରି ବଛାଯାଏ, ସମସ୍ତେ ବୁଝିଯାଇଥିବ। ଏବେ ଆମେ ଆଗକୁ ବଢ଼ିବା। ଏବେ ଜାଣିବା ଆମେ ଭଗ୍ନ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ଦର୍ଶାଯାଏ। ମୁଁ ଏଠାରେ ଗୋଟିଏ ଭଗ୍ନ ସଂଖ୍ୟା ନେଉଛି 3 ବିଭକ୍ତକ 5। ଏହାକୁ ମୁଁ ସଂଖ୍ୟା ରେଖାରେ ଦର୍ଶାଇବି। ତ 3 ବିଭକ୍ତକ 5, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଭଗ୍ନ ସଂଖ୍ୟାଟି ପ୍ରକୃତରେ ଅଛି ନା ଅପ୍ରକୃତରେ ଅଛି। ଯଦି ଭଗ୍ନାଂଶଟି ପ୍ରକୃତ ହୋଇଥାଏ, ତେବେ ତାହା ପ୍ରକୃତ ଭଗ୍ନାଂଶ ଗୁଡ଼ିକ 1ରୁ ସାନ ହୋଇଥାନ୍ତି ଏବଂ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ 1ରୁ ବଡ଼ ହୋଇଥାନ୍ତି। ଯେହେତୁ ଏଠାରେ 3 ବିଭକ୍ତକ 5ଟି ପ୍ରକୃତ ଭଗ୍ନାଂଶ ଅଟେ, ତେଣୁ ଏହା 1ରୁ ସାନ ଅଟେ। ତେଣୁ ଆମେ ସଂଖ୍ୟା ରେଖା କାଟିଲା ବେଳେ 0ରୁ 1 ମଧ୍ୟରେ ଆମେ କାଟିବା। ତ ମୁଁ ସଂଖ୍ୟା ରେଖାଟି ଅଙ୍କନ କରୁଛି। ମୁଁ ଏଠାରେ ଗୋଟିଏ ରେଖା ନେଲି, ଏପଟେ ଦେଲି 0, ସେପଟେ ଦେଲି +1। ତେବେ ପ୍ରଥମେ ମୁଁ ଏହାକୁ ନାମକରଣ କରିଦେଉଛି। 0କୁ ସୂଚିତ ହେଉଥିବା ବିନ୍ଦୁଠାରେ ମୁଁ ଏ ଦେଉଛି ଏବଂ +1 ଜାଗାରେ ବି। ଏବେ ଆମେ 0ରୁ 1 ମଧ୍ୟରେ +1 ମଧ୍ୟରେ ଯେହେତୁ ହର 5 ଅଛି, ଆମେ 5 ଭାଗ କରିବା। 0ରୁ 1 ପର୍ଯ୍ୟନ୍ତ ଆମେ 5 ଭାଗ କରିବା, ହର ଯେତିକି ଥିବ ସେତିକି ଭାଗ। ତ ମୁଁ ଏହାକୁ 5 ଭାଗ କଲି। ଏବେ ଲବ 3 ଅଛି, ତ ଆମେ 3 ଭାଗ ଯେଉଁଠି ପଡ଼ୁଛି ଆମେ ସେଠାରେ ସୂଚିତ କରିବା। 1 ଭାଗ, 2 ଭାଗ, 3 ଭାଗ। ଏଠାରେ 3 ଭାଗର, ଏଠାରେ 3 ଭାଗ ହେଉଛି, ତ ଆମେ ଏଠାରେ ଗୋଟିଏ ନାମ ଦେଇଦେବା ସି। ତ ଏହି ବିନ୍ଦୁଟି ହୋଇଗଲା 3 ବିଭକ୍ତକ 5। ଏହିପରି ଭାବରେ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଯାଏ। ଏବେ ମୁଁ ନେବି ଗୋଟିଏ ଅପ୍ରକୃତ ଭଗ୍ନାଂଶ। ମୁଁ ନେଲି ଏଠାରେ 7 ବିଭକ୍ତକ 2। 7 ବିଭକ୍ତକ 2 ଗୋଟିଏ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଥିଲେ ପ୍ରଥମେ ଆମେ ତାହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାପରେ ଯାଇ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ତେବେ 7 ବିଭକ୍ତକ 2କୁ ମିଶ୍ରରେ ପରିଣତ କଲେ ହେଲା 3.1 ବିଭକ୍ତକ 2। 3.1 ବିଭକ୍ତକ 2। ଆମେ ଏଠାରେ ଜାଣିଲେ ଯେ 3.1 ବିଭକ୍ତକ 2ଟି 3 ଠାରୁ ବଡ଼ ଏବଂ 4 ଠାରୁ ସାନ ଅଟେ। ତେଣୁ ଏହା ଆମେ ସଂଖ୍ୟା ରେଖା ଯେଉଁ ଅଙ୍କନ କରିବା 4 ପର୍ଯ୍ୟନ୍ତ ଅଙ୍କନ କରିବା। ତେଣୁ ମୁଁ ଏଠାରେ ଗୋଟିଏ ରେଖା ନେଲି, ଏପଟେ ଦେଲି 0, ତାପରେ +1, +2, +3, +4। ମୁଁ ଏହାକୁ ନାମ ଦେଇଦେଲି A B C D E। ତେବେ 3.1 ବିଭକ୍ତକ 2 ଆମେ 3 ଯାଇ ଗଣି ନେବା, +1, +2, +3 ଏଠାରେ। ତାପରେ ଭଗ୍ନ ସଂଖ୍ୟା ଅଛି 1 ବିଭକ୍ତକ 2। 3ରୁ 4 ମଧ୍ୟରେ ଆମେ 2 ଭାଗ କରିବା, ଯେହେତୁ ହର 2 ଅଛି ଆମେ 2 ଭାଗ କରିବା। ତ ମୁଁ 2 ଭାଗ କଲି। ତାପରେ ଲବ 1 ଅଛି, ଆମେ ଯେଉଁ 2 ଭାଗ କଲା ସେ 2 ଭାଗରୁ 1 ଭାଗ, ତ ଏଇଠାରେ ପଡ଼ିବ ଚିହ୍ନ। ଏହାକୁ ମୁଁ ଏଫ୍ ନାମରେ ନାମିତ କଲି। ତେବେ ଏଠାରେ ହେଲା 7 ବିଭକ୍ତକ 2 ବା 3.1 ବିଭକ୍ତକ 2। ଆଶା କରୁଛି ଭଗ୍ନ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ଦର୍ଶାଯାଏ ତାହା ମଧ୍ୟ ସମସ୍ତେ ବୁଝିଯାଇଥିବ।
ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ତେଣୁକରି ଆମେ ଭଗ୍ନାଂଶର ଯୋଗ, ବିଯୋଗ, ହରଣ, ଗୁଣନ ଆଉ ଏକ ଅନ୍ୟ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।